ମୋ ନାଁ ହେଉଛି ଦୀପକ କୁମାର ଦେବଶର୍ମା।
କ'ଣ କହିବା, ଯେଉଁ ଦୁର୍ଗା ପୂଜା ଚାଲିଛି ଆଜି, କ'ଣ ମାଆଙ୍କର ଆଜି ନୀତିନୀତି ଅଛି, କ'ଣ କହିବେ?
କାଲି ସପ୍ତମୀ ବିହିତ ପୂଜା ହେଇଥିଲା, ନବପତ୍ରିକା ପ୍ରବେଶ, ଆଜି ଅଷ୍ଟମୀ ପୂଜା ଚାଲିଛି। ତା ସାଙ୍ଗରେ ଆମର ବର୍ତ୍ତମାନ ପୁଷ୍ପାଞ୍ଜଳି ଚାଲିଛି। ବହୁତ ଲୋକ ଏଠି ଭିଡ଼। ଆଉ ଅପରାହ୍ନ 4ଟା 55ରେ ସନ୍ଧି ପୂଜା ଆରମ୍ଭ, 5ଟା 25ରେ ବଳିଦାନ, ତାପରେ ହୋମ, କାଲି ନବମୀ ବିହିତ ପୂଜା।
କେତେ ଦିନ ଧରି ପୂଜା ଚାଲେ?
ଏଠି 23 ବର୍ଷ ହେଇଗଲା ପୂଜା ଚାଲିଛି। ଆଜି ଷଷ୍ଠୀ ପାଖରୁ ଆରମ୍ଭ, ଦଶମୀରେ ଶେଷ।
କେତେ ଭକ୍ତ ଏଠି ସମାଗମ ହୁଅନ୍ତି, କେତେ କ'ଣ?
ପାଖାପାଖି ପୁଷ୍ପାଞ୍ଜଳିରେ ତ ଆମେ ଅନୁଭବ କରୁଛୁ 3500 ପରେ। ତାପରେ ସନ୍ଧ୍ୟାବେଳେ ପ୍ରବଳ ଭିଡ଼। କେତେ ଲୋକ ତ ଅନୁମାନ କରିହେବ ନାହିଁ, ବହୁତ ଲୋକ ଏଠି ହୁଅନ୍ତି।
ମୂର୍ତ୍ତି କେଉଁଠିକା ମିସ୍ତ୍ରୀ ତିଆରି କରିଛନ୍ତି?
ୱେଷ୍ଟବେଙ୍ଗଲ ମାନେ କାରିଗର ତାଳପତ୍ରରେ ସଜେଇଛନ୍ତି ଏ ବର୍ଷ। ଆଜି 5-7 ବର୍ଷ ହେଲା ଏଠି ପ୍ରାକୃତିକ ଜିନିଷରେ ତିଆରି ହୁଏ। ଗୋଟେ ଥର ହେଇଥିଲା ଆପଣଙ୍କର ଶାମୁକାରେ, କାଚରେ, ସୋଲରେ, ଏ ବର୍ଷ ହେଇଛି ତାଳପତ୍ରରେ।